ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର। କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର୍ ଥରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛେ ମୁଁ ଆପଣଙ୍କର ଚିନୁ ଭାଇ। ଆଉ କାଲି ଆମର ପ୍ରୋଗ୍ରାମ ସରିଲା, ମୁନିଗୁଡ଼ା ପାଖର କତରାଗଡ଼ରେ ପ୍ରୋଗ୍ରାମ ସରିଲା। ପ୍ରୋଗ୍ରାମ ସରିଲା ପରେ ରିଣ୍ଟୁ ଭାଇ ଆଉ ମୁଇଁ କିନା ଆମର ଘରକେ ପଳେଇ ଆସିଲୁ। ଆଉ ଏଡ଼କି ବଡ଼ଟା କାଁଟା ଗୋଟେ ରିଣ୍ଟୁ ଭାଇ ଧରିଛନ୍। ଆକ୍ଚୁଆଲି ଆମର ଜିତୁ ଭାଇ ଧନସରା, ତାଙ୍କର ମ୍ୟାରେଜ୍ ଅଛେ, ମ୍ୟାରେଜ୍ ଘର ଯାଉଛୁ। ଆଉ ରିଣ୍ଟୁ ଭାଇ ଆମର ଗାଁରେ ରହିକିନା ମଜାମସ୍ତି ତ ବହୁତ କଲୁ। ମଜାମସ୍ତି ବୋଇଲେ କାଣା, କେନାଲକେ ଗାଧି ଗଲୁ। ଆର୍ ଆକ୍ଚୁଆଲି ଗାଁରେ ପିଲାମାନେ କିଏ ବି ନାଇଁ ନା, ତ ହେନ୍ତା କିଛି ଆସଲୁ ଆର୍ ଶୋଇଲୁ ଖାଲି।
ଶୋଇଛୁ ନା ସବୁବେଳେ।
ଶୋଇଲୁ। ସକାଳେ ଯେନ୍ଟା କେନାଲରେ ଗାଧି ଗଲୁ, ରିଙ୍କୁ ଭାଇ, ରିଣ୍ଟୁ ଭାଇ କେନ୍ତା ପହଁରୁଛନ୍। ଆରେ ମୁଇଁ ବି ବହୁତ ଦିନ ପରେ ପହଁରଲି, କିନ୍ତୁ କେନାଲରେ ବହୁତ ପାଣି ନେଇ ଆସୁଥି ବୋଲିକରି ପହଁରଲି ନାଇଁ ବୋଇଲେ ପାଣି ବେଶୀ ଆସିଥିଲେ ମୋତେ ଡର ଲାଗ୍ସି। ଆକ୍ଚୁଆଲି ଏତ୍କି ପାଣି ଥିଲା ସେଟା, ମାନେ ଅଣ୍ଟାରୁ ଟିକେ ଉପରକେ ହେବା।
ମୁଇଁ ନାଇଁ ଜାଣିଥାଇ ଯେ ହେତ୍କି ପାଣି ଅଛି ବୋଲି। ମୁଇଁ ତ ଖାଲି ପହଁରବା।
ପହଁର ଉପରେ ଉପରେ ପହଁରି ଦେଲ। ମୁଇଁ ଜାଣିଛେ ତଲେ ହେଥିର୍ ଲାଗି ଗୋଡ଼ ପକେଇକିନା ମୁଇଁ ଏଟା ବହୁତ ଦିନ ପରେ ମୁଇଁ ବି ପହଁରଲି ସେ ବି। ଆଉ ଆକ୍ଚୁଆଲି ଗୋଟେ ମଜା ଜିନିଷ, ଆମର ଚନ୍ଦନପୁରରେ ଯେନ୍ ପ୍ରୋଗ୍ରାମ ହେଇଥିଲା, ଚନ୍ଦନପୁର ପ୍ରୋଗ୍ରାମରେ ଯମୁନା ବାହାଲ ନାଟେ କାଣା ବାହାରିଥିଲା ରିଣ୍ଟୁ ଭାଇ?
ମୋଟୁ ପତଲୁ।
ମୋଟୁ ପତଲୁ ବାହାରିଥିଲା। ଷ୍ଟେଜ୍ କେ ନାଇଁ ଆସିଥିଲେ ଅବଶ୍ୟ, ଷ୍ଟେଜରେ ତ ନାଟକ ହଉଥିଲା, କିନ୍ତୁ ଅଡ଼ିଏନ୍ସ ମାନେ ଯେତିକି ବସିଥିଲେ ତାର ଭିତରେ ବହୁତ ଏଣ୍ଟରଟେନମେଣ୍ଟ କରୁଥିଲା। ସେ ମୋଟୁ ପତଲୁ ମାନେ ଅଡ଼ିଏନ୍ସକେ ବହୁତ ସୁନ୍ଦର ହସଉଥିଲା। ନାଟକ ଦେଖବାର ସାଙ୍ଗେ ସାଙ୍ଗେ ଅଡ଼ିଏନ୍ସ ସେ ମୋଟୁ ପତଲୁ ସାଙ୍ଗେ ବି ପୁରା ଏଣ୍ଟରଟେନମେଣ୍ଟ ହଉଥିଲେ। ତ ସେ ଭିଡ଼ିଓ ମାନେ ଆପଣକେ ଦେଖାବି। ଆଉ ଚାଲନ୍ ସେ ଭିଡ଼ିଓ ଦେଖନ୍। ଆରୁ ଆମେ ବାହାଘର ଯାଉଛୁ, ଯଦି ହେନର୍ କିଛି ଭିଡ଼ିଓ ହେଇପାରୁଛେ। ଆମର ଜଣେ, ମୁଇଁ ଆଗରୁ ବି ଗୋଟେ ବ୍ଲଗ୍ରେ କହିଥିଲି, ଗୋଟେ ଭିଡ଼ିଓରେ କହିଥିଲି ଯେ ଆମର ଜଣେ ଭଉଣୀ ଅଛନ୍, ଗୀତ ବହୁତ ସୁନ୍ଦର ଗାଏସନ୍, ବୈଶାଲୀ ଭଉଣୀ। ତାଙ୍କର ଭାଇର ମ୍ୟାରେଜ୍। ତାଙ୍କର ଭାଇ ବି, ସେ ବି ଗୋଟେ କିବୋର୍ଡ଼ିଷ୍ଟ, ଆଉ ବୈଶାଲୀ ଭଉଣୀ ବି କିବୋର୍ଡ଼ିଷ୍ଟ। ତାଙ୍କର ଟୋଟାଲ୍ ଅଲ୍ ଫ୍ୟାମିଲି ପୁରା ଗୋଟେ କଳାକାର ଫ୍ୟାମିଲି ଏ। ତ ଯେହେତୁ ମୋତେ ଇନଭାଇଟ୍ କରିଛନ୍, ତ ମୁଇଁ ଯାଉଛେଁ ସେନେକେ। ଆଉ ଆଜି ଆମର ପ୍ରୋଗ୍ରାମ ଗଡ଼ିଆଜୋର ଅଛେ। ରିଣ୍ଟୁ ଭାଇ ଆର୍ ମୁଇଁ ବାହାରଲୁ ଗଡ଼ିଆଜୋର ପ୍ରୋଗ୍ରାମ ଯିବା ଆଗରୁ ଯାଇକିନା ଧନସରାରେ ମ୍ୟାରେଜ୍ ଆଟେଣ୍ଡ କରମୁ ଆଉ ମସ୍ତ ଖାଇମା ଆଜି। ଯେହେତୁ ଭାଇର ବାହା, ତ ପୁରା ଧୁମ୍ ମଚାମା। ଦେଖୁ ସେନେ କାଣା କେତେ ମଜାମସ୍ତି ହେଇପାରୁଛେ ଯେ ଦେଖୁଁ। ଆଉ ତାପରେ ହେନୁ ମ୍ୟାରେଜ୍ ଆଟେଣ୍ଡ କରି ସାରିକରି ଗଡ଼ିଆଜୋର ଯିମୁ। ଗଡ଼ିଆଜୋରରେ ଅଛି ଯମୁନା ବାହାଲ ନାଟକ। ତ ଫ୍ରେଣ୍ଡସ୍, ଚାଲନ୍ ମୋଟୁ ପତଲୁ ଭିଡ଼ିଓ ଦେଖନ୍। ଏନେ କହି ରଖୁଛେ, ଆମେ ଯେହେତୁ ଟିକେ ଲେଟ୍ରେ ମ୍ୟାରେଜ୍ ଘରକେ ଗଲୁ, ତ ବରପିଲା ଆଉ କନ୍ୟାହାରୀ ଭିତରୁ ଖାଲି ବରପିଲାକେ ଦେଖିଲୁ, କନ୍ୟାହାରୀକେ ଦେଖି ନାଇଁ ପାରିଲୁ। ଆଉ ମୋର୍ ଭଉଣୀ ବୈଶାଲୀ ତାର୍ ସାଙ୍ଗେ ଆଉ ଜିତୁ ଭାଇ ସାଙ୍ଗେ ଫଟୋ ଉଠାଲୁ, ବହୁତ ଖୁସି ଲାଗଲା। କିନ୍ତୁ ଗୋଟେ ଅଫସୋସ ରହିଗଲା, ଆମର ଭାଇ ବୋହୂକେ ଷ୍ଟେଜ୍ରେ ଟିକେ ଦେଖି ନାଇଁ ପାରିଲୁ। କିନ୍ତୁ ମୋର୍ ଭାଇ ଆର୍ ଭଉଣୀ ସାଙ୍ଗେ ମିଶିକିନା ଭାଇର ମ୍ୟାରେଜ୍ରେ ଯାଇକିନା ବହୁତ ଖୁସି ଲାଗଲା।
କିଛି ବୁଝିପାରୁନି। ସତେ କି ଲୋ? ହଁ ଲୋ। ଆଉ ଶୁଣଲା।
ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଲେ ଆମ ଆଉ ଫେର୍ ମୋଟୁ ପତଲୁ ଭିଡ଼ିଓ ତ ନିହାତି ଭଲ ଲାଗିଥିବା। ଆଉ ଆମର ଜିତୁ ଭାଇର ମ୍ୟାରେଜ୍ ଘର ଗଲୁ, ତାର ଭିଡ଼ିଓ ବି ଫଟୋ କ୍ଲିପ୍ ବି ଦେଖିଲେ। ତ ଆଶା କରୁଛୁଁ ଭିଡ଼ିଓଟା ଭଲ ଲାଗିଥିବା। ଆଉ ଆମେ ଏବେ ମ୍ୟାରେଜ୍ ଘରରୁ ପଳେଇ ଆସିଲୁ ନା, ପାଖାପାଖି ଏବେ 5 ବାଜଲା ନା ନାଇଁ? 5 ବାଜଲା। ଆଉ ଆମେ ଗଡ଼ିଆଜୋର ପାଖାପାଖି ପଳେଇ ଆସିଲୁ ନା। ତ ଆମର ଗାଡ଼ି ମଟର ନେଇ ଆସବାର୍ ତା ଆକ୍ଚୁଆଲି ଆମେ ଯେହେତୁ ଇଆଡ଼େ ଥିଲୁ, ତ ଇଆଡ଼େ ଆମେ ଜଲ୍ଦି ପହଞ୍ଚି ଗଲୁ। ଗାଡ଼ି ଯେତ୍କି ବେଲେ ଆସବା ତାର ଆଗରୁ ତ ଆମେ ନିହାତି ପହଞ୍ଚି ଯିମୁ। ଆଉ ଯାଇକିନା ସେନେ ରୁମ୍ ଫୁମ୍ର ଆରେଞ୍ଜମେଣ୍ଟ କରିକିନା ରିଣ୍ଟୁ ଆର୍ ମୁଇଁ ପୁରା 9, 9:30 ବଜେ ପର୍ଯ୍ୟନ୍ତ ଶୋଇମୁ ଆଜି।
9:30 ନା ପୁରା।
ତ ଘରେ ଶୋଇଛୁ, ଫେର୍ ବି ଯେତ୍କି ଦିନ ଅନିଦ୍ରା ରହିଲାଟା ବିଲକୁଲ ଟିକେ ବି ଭଲ ନାଇଁ ଲାଗବାର୍। ଆର୍ ଫ୍ରେଣ୍ଡସ୍, ଆମେ ଇ କେତେ ଦିନ ଯେନ୍ ଲାଗାତାର କଣ୍ଟିନ୍ୟୁ ପ୍ରୋଗ୍ରାମ ହେଲା, ସବୁ ପ୍ରାୟ ଥୁଆମୂଲ, ରାମପୁର, ରାୟଗଡ଼ା, ଇ ଏରିଆନେ ପ୍ରୋଗ୍ରାମ ଥିଲା। ତ ଥଣ୍ଡା ସିଆଡ଼େ ମାନେ ଗରମଟା ଜଣା ନାଇଁ ପଡୁଥାଇ। ସଡ଼ନ ଆମେ କଳାହାଣ୍ଡିକେ ପଲେଇ ଆସଲୁ, ବହୁତ ଗରମ। ନାଇଁ କେଁ ରିଣ୍ଟୁ ଭାଇ?
ପୁରା ବେଶୀ ଗରମ ହେ।
ତ ପୁରା ବହୁତ ଗରମ। ମୁଇଁ ସାର୍ଟ ସୁଟା ଖୋଲିଦେଲି, ଏଇନା ସାର୍ଟ ବି ରଖିଦେଇଛେ।
ସେ ମୁଇଁ ଧୈର୍ଯ୍ୟ ଶକ୍ତି ବାରେ ବୋଲିକରି ବ୍ଲାକ୍ ସାର୍ଟ ନେବେ ତ।
ବ୍ଲାକ୍ ସାର୍ଟ ପିନ୍ଧିକରି ଫେର୍ ମୋଟାଟା ଦେଖୁଛନ୍ ତ ଫ୍ରେଣ୍ଡସ୍, ମୋଟାଟା ପିନ୍ଧିକରି ବି ରିଣ୍ଟୁ ଭାଇ ଯାହା ହଉ ଧୈର୍ଯ୍ୟକେ ମାନବାକେ ପଡ଼ବା। ତ ଆମେ ଏଇଟା ଅଛୁ ପର୍ଲାର ଗୋଟେ ସାଇଡ଼୍ରେ ଦୋକାନ ଅଛେ, ଏନେ ବସଲୁ। ମୁଇଁ ଏବେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରବି, ପକାବି। ଆଉ ଗୋଟେ ଖୁସି ଖବର, ରିଣ୍ଟୁ ଭାଇ ମୋର୍ ଲାଗି ଗୋଟେ ସ୍ମାର୍ଟ ୱାଚ୍ ଗୋଟେ ଅର୍ଡର କରିଦେଇଛନ୍। ସେଟା କେତେ 30 ତାରିଖ ଆସବାର ଅଛି ନାଇଁ କାଏଁ?
ହଁ।
ସେଟା ଅନବକ୍ସିଂ କରି କରି ବି ଭିଡ଼ିଓ ଦେଖାମା। ତ ଆସୁ ସେ ସ୍ମାର୍ଟ ୱାଚ୍ ଆସୁ। ମୁଇଁ ତ ଘଣ୍ଟା କେବେ ନାଇଁ ପିନ୍ଧଲାର, ଆଗେ ବ୍ରେସଲେଟ୍ ଗୋଟେ ପିନ୍ଧୁଥିଲି, ବ୍ରେସଲେଟ୍ ଛିଡ଼ିଗଲା ପରେ ଘରେ ପକେଇ ଦେଇଛେ, ନାଇଁ ପିନ୍ଧବାର୍। କିନ୍ତୁ ବହୁତ ଦିନ ପରେ ଘଣ୍ଟା ଗୋଟେ ପିନ୍ଧବାର ଇଚ୍ଛା ଅଛେ, ଯାହା ହଉ ପିନ୍ଧମା। ରିଣ୍ଟୁ ଭାଇ ସିଲେକ୍ସନ୍ କରିଛନ୍, ନିହାତି ଭଲ୍ ଏକା ଲାଗ୍ବା। ତ ଆର୍ କାଣା କାଣା କରିଛୁ ତା?
ହେତ୍କି ନା।
ହେତ୍କି ନା? ହଁ। ଆଉ ଏବର ଭିଡ଼ିଓକେ ଏବେ ଏଣ୍ଡ କରୁଛୁ। ଆଉ ଆଜି ଗଡ଼ିଆଜୋର ପ୍ରୋଗ୍ରାମ ଅଛେ। ତାପରେ ନେକ୍ସଟ ଆଉ ଗୋଟେ ଅପଡେଟ୍ ଯେ ରିଣ୍ଟୁ ଭାଇ ଘର ଗାଁ ନା ମାନେ ପୁରସୁଣ୍ଡରେ ପ୍ରହରୀ ହେବା।
ପ୍ରହରୀ ହଉଛେ। ତ କାଲକେ
28, 28 କଲଶ ଯାତ୍ରା।
ହଁ, 29, 30।
29, 30 ନାମ ଅଛେ। ତାପରେ 1 ତାରିଖ ହେବା ଦହି ହାଣ୍ଡି।
ତ ମୋର୍ ଚ୍ୟାନେଲରେ ତୁମେ ଭିଡ଼ିଓ ନେଇ ବନେଇ ପାରବାର୍, ତ ଇନୁ ଏକା ସବକେ ଇନଭାଇଟ୍ କରୁଛେ ଯେ ଆମର କା ପହରି ଦେଖି ଆସବ। ବେଶୀ ତ ଖରା ହଉଛେ, ବାକି ସନ୍ଧ୍ୟାରେ ବି ଟିକେ ଆସବ, ଯେନ୍ ଯେନ୍ ଆମ ଆଖ ପାଖ ଲୋକ ଭିଡ଼ିଓ ଦେଖୁଛ ବେଲେ।
ଫ୍ରେଣ୍ଡସ୍, ରିଣ୍ଟୁ ଭାଇ ତ କହିଦେଲେ ତାଙ୍କର ଗାଁରେ ପ୍ରହରୀ ଅଛି, ଆସବେ ପାଖାପାଖି ଥିଲା ଲୋକମାନେ, ତାଙ୍କର ଗାଁ ପହରି ଦେଖି ଆସବେ। ଆର୍ ରିଣ୍ଟୁ ଭାଇର ବ୍ଲଗ୍ରେ ବି ଆସବା ସେ ଭିଡ଼ିଓ ମାନେ, ତାଙ୍କର ବ୍ଲଗ୍ କରିକିନା ପହରି ତ ଦେଖାବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏତ୍କିରେ ରଖୁଛୁ, ଫେର୍ ଥରେ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଗୋଟେ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣଙ୍କର ଚିନୁ ଭାଇକେ ବିଦାୟ ଦିଅନ୍। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର।